ସିଂହଦ୍ୱାର ସମ୍ମୁଖରେ ତିନି ରଥ, ଶ୍ରୀକ୍ଷେତ୍ର ଅଭିମୁଖେ ଶ୍ରଦ୍ଧାଳୁ, ବଡ଼ଦାଣ୍ଡରେ ଭକ୍ତ ଆଉ ଭଗବାନଙ୍କର ଭେଟ ପାଇଁ ଆଉ ଗୋଟିଏ ରାତିର ଅପେକ୍ଷା। ଏବେଠୁ ଲୋକାରଣ୍ୟ ହେଲାଣି ବଡ଼ଦାଣ୍ଡ। ଅପେକ୍ଷା ରଥ, ରଥରେ ରଥାରୂଢ଼ ହେବେ ଚତୁର୍ଥା ବିଗ୍ରହ ଏବଂ ଭକ୍ତମାନେ ଅପଲକ ନୟନରେ ଅପେକ୍ଷା କରି ରହିଛନ୍ତି କେବେ ମହାପ୍ରଭୁ ରତ୍ନବେଦୀରୁ ବାହାରି ଆସିବେ ବଡ଼ଦାଣ୍ଡକୁ ଏବଂ ଭକ୍ତଙ୍କୁ ଦର୍ଶନ ଦେବେ। ବର୍ଷକରେ ଥରେ ଭକ୍ତ ଏବଂ ଭଗବାନଙ୍କର ଏହି ମିଳନ ହେବ ଏବଂ ଏହି ଅପୂର୍ବ ସୁଯୋଗକୁ କେବେଠୁ ଅପେକ୍ଷା କରି ରହିଛନ୍ତି ଯେଉଁମାନେ ଭକ୍ତ। ଏବଂ ଦେଖୁଛୁ କି 2 ଦିନ ପୂର୍ବରୁ ପୁରୀରେ ଭିଡ଼ ଆରମ୍ଭ ହୋଇସାରିଲାଣି, ଲକ୍ଷାଧିକ ସଂଖ୍ୟାରେ ଭିଡ଼ ହେବ ଭକ୍ତଙ୍କର ଏହି ଆକଳନ ମଧ୍ୟ କରାଯାଉଛି। ଯେଉଁମାନେ ବେଶଧାରୀ ରହିଛନ୍ତି ସେମାନେ ମଧ୍ୟ ନୃତ୍ୟ ଆରମ୍ଭ କରୁଛନ୍ତି ଏବଂ ଆସନ୍ତାକାଲି ବଡ଼ଦାଣ୍ଡ ଲୋକାରଣ୍ୟ ହେବ। ସନ୍ଧ୍ୟା 5ଟା ପରେ ରଥ ଟଣାଯିବା ନେଇ ମଧ୍ୟ ସୂଚନା ମିଳୁଛି। ସେପଟେ ଜୟପୁରରେ 2 ଦିନ ରଥଯାତ୍ରା ପାଳନ ହେବ। ଚଳିତ ବର୍ଷ ନୁହେଁ, ପ୍ରତିବର୍ଷ 2 ଦିନ ରଥଯାତ୍ରା ହୋଇଥାଏ ଜୟପୁରରେ ଏବଂ ଜୟପୁରରେ ଏହି ପରମ୍ପରା ବହୁ ପୂର୍ବରୁ ରାଜା ରାଜୁଡ଼ା ଅମଳରୁ ଚାଲି ଆସୁଛି। ତେଣୁ ଏ ନିୟମରେ କିଛି ପରିବର୍ତ୍ତନ ହେବ ନାହିଁ। ସବୁ ପ୍ରକାର ନୀତି ନିୟମ ଅନୁସାରେ ଜୟପୁରରେ ପୂଜା ହେବ। ପ୍ରଭୁ ଜଗନ୍ନାଥ ରଥରେ ପୂଜା ପାଇବେ। ସୋମବାର ଦିନ ରଥ ଟଣା ହେବ। ଏହା ଏ ବର୍ଷର ନୁହେଁ, ରାଜା ରାଜୁଡ଼ା କାଳରୁ ଏଭଳି ଚାଲି ଆସିଛି ବୋଲି ମନ୍ଦିର ପୂଜକ କହିଛନ୍ତି।
ଆମର ନୀତିକାନ୍ତି ବୋଇଲେ ଆମେ 7 ତାରିଖ ଦିନ ପାହାନ୍ତିଆ 5ଟାରୁ ଆରମ୍ଭ କରିବୁ ଆମର ନେତ୍ର ଉତ୍ସବ। ଆମର ନୀତିକାନ୍ତି ସରିଲା ବେଳକୁ ସେଠି 12ଟା, 12:30, 1 ହୋଇଯାଏ ଭୋଗ ସରିଲା ପରେ। ତାପରେ ସେନାପଟି ଲାଗି ହେବ। ତାପରେ ଆମର ପହିଣ୍ଡି ସାହି, 4ଟା ସାହି ଅଛି ଆମର, ସାହି ପୂଜା ହେଇକି ରଥାରୂଢ଼ ହେବେ। ସନ୍ଧ୍ୟା 5ଟା, 5:30, 6ଟା ହେଇଯିବ। ଆଉ ତା ପରଦିନ ଆମର ରାତି ଅଧରପଣା ଅଛି ଆମର ପ୍ରଥମ ଦିନରେ। ଦ୍ୱିତୀୟ ଦିନ ଆମେ ସକାଳୁ ଯାହା ଆମର ତ ଅନ୍ନ ଭୋଗ ହୁଏ ନାହିଁ ରଥ ଉପରେ, କି ଶୁଖିଲା ଭୋଗ ହୁଏ। 2 12ଟା ଅଧେ ଘଣ୍ଟେ ଭିତରେ ଶୁଖିଲା ଭୋଗ ସରିଲା ପରେ 2ଟା, 2:30 ପରେ ରଥ ଟଣା ଆରମ୍ଭ ହୁଏ। ଆଉ
ଅନନ୍ତ ପୁରୁଷୋତ୍ତମ ପୀଠ କ୍ଷେତ୍ରରେ ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। କାଳିଆର କାଲି ରଥଯାତ୍ରା, କୋଟି ଜନତାଙ୍କୁ ଦେଖାଦେବା ପାଇଁ ଶ୍ରୀମନ୍ଦିରରୁ ରଥ ଉପରକୁ ଆସିବେ ଏବଂ ଏଥିପାଇଁ ବଡ଼ଦାଣ୍ଡରେ ରଥ ପ୍ରସ୍ତୁତ ଥିବାବେଳେ ଖୋର୍ଦ୍ଧା ଜାଗୁଳେଇ ପାଟଣା ସ୍ଥିତ ଅନନ୍ତ ପୁରୁଷୋତ୍ତମ କ୍ଷେତ୍ରରେ ବି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଛି ଏବଂ ସରିଲାଣି ରଥଗଢ଼ା, ପଟି ଆଉ ଲେପ ଦେବାରେ ଲାଗି ପଡ଼ିଛନ୍ତି ଏବେ କାରିଗର। ପାଞ୍ଜି ଅନୁଯାୟୀ କାଲି ନେତ୍ରୋତ୍ସବ ଏବଂ ରଥଯାତ୍ରା ବି ରହୁଛି। ସକାଳ ଧୂପ ଅନ୍ୟାନ୍ୟ ରୀତିନୀତି ପରେ ନିର୍ଦ୍ଧାରିତ ସମୟରେ ହେବ ପହଣ୍ଡି। ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥାକୁ ଅନୁଧ୍ୟାନ କରାଯାଉଛି। ପୂର୍ଣ୍ଣ ବିଗ୍ରହ ଜଗନ୍ନାଥଙ୍କର ଏହି ରଥଯାତ୍ରା ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାର ସମ୍ଭାବନା ରହିଛି।
ନବଯୌବନ ଦର୍ଶନ ନେତ୍ର ଉତ୍ସବ ସମ୍ପନ୍ନ ହୋଇସାରିଲା ପରେ ଆମର 3ଟା ବେଳକୁ ପହଣ୍ଡି ହେବ। 3ଟା ବେଳକୁ ପହଣ୍ଡି ହେଇସାରିଲା ପରେ ତାପରେ ଛେରା ପହଁରା ହେବ। ଛେରା ପହଁରା ହେଇସାରିଲା ପରେ ଆମେ ଭାବୁଛୁ 4ଟା କିମ୍ବା 4:30 ଭିତରେ ରଥ ଆମର ଟଣା ହେବ। କାହିଁକିନା ପୁରୀରେ ହେଉଛି ବିଳମ୍ବରେ ହେବ, ସେଠି ବହୁତ ଲୋକ, ବହୁ ଜନସମୂହ, ତାଙ୍କର ରୀତିନୀତି ଏବଂ ଏଠା ରୀତିନୀତି ସବୁ ସମାନ। କିନ୍ତୁ ଆମର ସେଠି ହେଉଛି 3ଟି ରଥ ଯିବ, ଆମର ଗୋଟିଏ ରଥରେ ଚତୁର୍ଦ୍ଧାମୂର୍ତ୍ତି 4 ମୂର୍ତ୍ତି ଯାକ ଯିବେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଆମର ଗୋଟିଏ ରଥରେ ଯିବ। ତେଣୁ ଆମେ ଆଶା କରୁଛୁ ଯେ କାଲି ମଧ୍ୟ ଆମର ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ଯାଇପାରେ।
ଢେଙ୍କାନାଳରେ ମଧ୍ୟ ଆସନ୍ତାକାଲି ରଥଯାତ୍ରା ହେବ। ସେଥିପାଇଁ ରଥଖଳା ପୁରା ଚଳଚଞ୍ଚଳ। 30 ଜଣ କାରିଗର ଅବିଶ୍ରାନ୍ତ କାମ କରୁଛନ୍ତି। ବଡ଼ ରଥ କାମ ସରିଯାଇଥିବା ବେଳେ ସାନ ରଥ ପୋଟଳ କାମ ଚାଲିଛି, ଯାହା ଆଜି ସନ୍ଧ୍ୟା ସୁଦ୍ଧା ସରିଯିବ ବୋଲି ମୁଖ୍ୟ ମହାରଣା କହିଛନ୍ତି। ସେଭଳି କପଡ଼ା କାରିଗର ବି ରାତି ସୁଦ୍ଧା ସାଜସଜା ସାରିବାକୁ ଉଦ୍ୟମ ଜାରି ରଖିଛନ୍ତି। 50 ଭାଗ ନୂଆ କାଠ, 50 ଭାଗ ପୁରୁଣା କାଠରେ ଦୁଇଟି ରଥ ତିଆରି ହେଇଛି। ପ୍ରବଳ ଖରା ଯୋଗୁଁ ରଥ କାମ ବିଳମ୍ବ ହୋଇଥିଲେ ବି ଚୂଡ଼ାନ୍ତ କାର୍ଯ୍ୟ ଆଜି ସନ୍ଧ୍ୟା ସୁଦ୍ଧା ସମାପନ ହେବ ବୋଲି ଜିଲ୍ଲାର ଦେବୋତ୍ତର ବିଭାଗ ଏନେଇ ସୂଚନା ଦେଇଥିଲା।